ଗୋଦାବରୀଶ ମିଶ୍ର ଯୋଜନା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କଇରାଝୁଲି ବିଦ୍ୟାଳୟରେ ଡ୍ରୋନ*ବୁଲିଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜୋଲାଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ କଇରାଝୁଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୋଦାବରୀଶ ମିଶ୍ର ଯୋଜନା ନିମନ୍ତେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ବୁଲିଲା ଡ୍ରୋନ୍। ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା, ରାଜ୍ୟ ତଥା କେନ୍ଦ୍ରରେ ସୁନାମ ଅର୍ଜନ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କଇରାଝୁଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚଳିତ ବର୍ଷ ଗୋଦାବରୀଶ ମିଶ୍ର ଯୋଜନା ନିମନ୍ତେ ମନୋନୀତ ହୋଇଛି। ଆଜି ଗୋଦାବରୀଶ ମିଶ୍ର ଯୋଜନା ଅଧିକାରୀ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ବିଭିନ୍ନ ଅଧିକାରୀ ମିଳିତ ଭାବେ କଇରାଝୁଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ ତଥା ସରଜମିନ ତଦାରଖ କରିବାକୁ ଆସିଥିଲେ। ବିଭାଗ ତରଫରୁ ବିଦ୍ୟାଳୟ ଚତୁଃପାର୍ଶ୍ୱ ପରିଦର୍ଶନ କରିବା ସହିତ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ତନ୍ନ ତନ୍ନ କରି ତଦାରଖ କରାଯାଇଥିଲା। ଏପରିକି ବିଦ୍ୟାଳୟ ପରିସରକୁ ସରସ ସୁନ୍ଦର ତଥା ବିଦ୍ୟାଳୟର ନୂତନ ଶ୍ରେଣୀ କୋଠରୀ ନିର୍ମାଣ ନିମନ୍ତେ ସ୍ଥାନ ନିରୂପଣ କରାଯାଇଥିଲା ଏବଂ ବିଦ୍ୟାଳୟ ପରିବେଶକୁ ସରକାରଙ୍କ ତରଫରୁ ଯଥାଶୀଘ୍ର ସମ୍ପୂର୍ଣ୍ଣ ଭାବରେ ଜବରଦଖଲ ମୁକ୍ତ କରାଯାଇ ପରିଷ୍କାର ପରିଚ୍ଛନ୍ନ ରଖାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ପରିଦର୍ଶନ ସମୟରେ ବିଭାଗୀୟ ସମସ୍ତ ଅଧିକାରୀମାନଙ୍କ ସମେତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେଶ ପ୍ରଧାନ, ସହ ଶିକ୍ଷକ ଶ୍ରୀଯୁକ୍ତ କିଶୋର ସାହୁ, ଶ୍ରୀଯୁକ୍ତ ସୁଦର୍ଶନ ଭୁକ୍ତା, ଶ୍ରୀଯୁକ୍ତ ଜିତେନ୍ଦ୍ର ପରଡ଼ିଆ, ଶ୍ରୀଯୁକ୍ତ ପ୍ରମୋଦ ସାହୁ, ଶ୍ରୀଯୁକ୍ତ ପ୍ରଭାସ ମେହେର, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ଲେଖରାଜ ସାଗର, ମୋ ସ୍କୁଲ ଅଭିଯାନ ସଭାପତି ଶ୍ରୀଯୁକ୍ତ କ୍ଷେତ୍ରବାସୀ ଜଗଦଲା, ପୂର୍ବତନ ସଭାପତି ଶ୍ରୀଯୁକ୍ତ ନାୟକ ଜଗଦଲା, ରଞ୍ଜିତ ଜଗଦଲା, ବିଶିକେଶନ ମହାକୁର, ଗୌରଚରଣ କର୍ଣ୍ଣ, ମୀନକେତନ ମହାକୁର, ମକରଧ୍ୱଜ ପ୍ରଧାନ, ବଳରାମ ସିଂହ, ନିର୍ମଳ ଜଗଦଲା, ନରେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।